ଦେଖନ୍ତୁ, ଆସନ୍ତାକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବହୁ ପ୍ରତୀକ୍ଷିତ ଯେଉଁ ବାର୍ଷିକ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି, ସମସ୍ତଙ୍କର ଲକ୍ଷ୍ୟ ରହିଛି ଯେ ନିର୍ମଳା ସୀତାରମଣଙ୍କର ଏ ବଜେଟ୍ର ରୂପରେଖ କ'ଣ ହେବ। ବିଶେଷ କରିକିରି ମଧ୍ୟବିତ୍ତ ଶ୍ରେଣୀ ଯେଉଁମାନେ, ଯାହାଙ୍କର ରୋଜଗାର 8-10 ଲକ୍ଷ ପର୍ଯ୍ୟନ୍ତ ରହିଛି, ସେମାନେ ଚାହୁଁଛନ୍ତି ଯେଉଁ ପର୍ସନାଲ ଟ୍ୟାକ୍ସ ସ୍ଲାବ୍ ରହିଛି ବା ଯେଉଁଟାକ ବ୍ୟକ୍ତିଗତ କର ଯେଉଁ ସୀମା ରହିଛି, ବିଭିନ୍ନ ସ୍ଲାବ୍ ଗୁଡ଼ାକ ରହିଛି, ତା ଦେହରେ କିଛି ଯଦି ରିହାତି ମିଳିବ। କାରଣ ଆମେ ଦେଖୁଛେ ଆପଣଙ୍କର ଯେଉଁ ଟ୍ୟାକ୍ସ ସ୍ଲାବ୍ ଗୁଡ଼ାକ ରହିଛି, 3ରୁ 5 ଲକ୍ଷ, 5 ଲକ୍ଷରୁ 7 ଲକ୍ଷ, 7 ଲକ୍ଷରୁ 10 ଲକ୍ଷ, ତା ଭିତରେ ଯେତେବେଳେ ଜଣେ ଟ୍ୟାକ୍ସ ଦେଉଛି, ଯାହାକୁ ନିମ୍ନ ମଧ୍ୟବିତ୍ତ କହିବା, ସେ ତ 1% ତା'ର ଇନକମ୍ ଉପରେ ଟ୍ୟାକ୍ସ ଦେଉଛି ଏବଂ ତାପରେ ଅନ୍ୟାନ୍ୟ ଜିନିଷ ଯେତେବେଳେ ସେ କ୍ରୟ କରୁଛି, ସେଥିରେ GST ଦେଇ ଦେଇକିରି ତା'ର ଅଣ୍ଟା ଭାଙ୍ଗି ଯାଉଛି। ତ ବର୍ତ୍ତମାନ ସମସ୍ତଙ୍କର ଲକ୍ଷ୍ୟ ରହିଛି ଯେ ଆଟଲିଷ୍ଟ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ଟ୍ୟାକ୍ସ ମାନେ ପୁରା ତାକୁ ଟ୍ୟାକ୍ସ ସ୍ଲାବ୍ରେ ଛୁଟ ଦିଆଯିବ, ତ ଅର୍ଥାତ୍ ତାକୁ କୌଣସି ଟ୍ୟାକ୍ସ ଦିଆଯିବ ନାହିଁ, ତାହେଲେ ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାର ବର୍ତ୍ତମାନ ଯେଉଁ ଯାହାକୁ କହନ୍ତି ଇନଫ୍ଲେସନାରୀ ପ୍ରେସର, ଅର୍ଥାତ୍ ବିଭିନ୍ନ ଜିନିଷର ଯେଉଁ ଦରଦାମ ବୃଦ୍ଧି ହେଇଛି, ଯେଉଁଟାକୁ ଟଙ୍କାଟାରେ କିଣୁଥିଲା ତାକୁ 1.5 ଟଙ୍କାରେ କିଣୁଛି ବା 2 ଟଙ୍କାରେ କିଣୁଛି। ଏଇଟା ଇନଫ୍ଲେସନ୍ ବା ମୁଦ୍ରାସ୍ଫୀତି ଯୋଗୁଁ ଏକରେ ଟ୍ୟାକ୍ସ ଦେଉଛି, ତାର ଇନକମ୍ ଟ୍ୟାକ୍ସ ଦେଉଛି, ଦୁଇରେ GST ଦେଉଛି, ତିନିରେ ତାର ଇନଫ୍ଲେସନ୍ ଯୋଗୁଁ, ମୁଦ୍ରାସ୍ଫୀତି ଯୋଗୁଁ ଟଙ୍କାଟା ଜିନିଷକୁ 2 ଟଙ୍କା କିଣୁଛି, ଅର୍ଥାତ୍ ତା ପକେଟରୁ ସବୁ ପଇସା ଡ୍ରେନ୍ ହେଇଯାଉଛି। ତ ସବୁଠୁ ବଡ଼ ରହିଛି ଗୋଟାଏ ସମସ୍ତଙ୍କର ଇଚ୍ଛା ଅଭିପ୍ସା ରହିଛି ଯେ ଅନ୍ତତଃ ଏ ଟ୍ୟାକ୍ସ ସ୍ଲାବ୍ର ଗୋଟେ ବଡ଼ ଛୁଟ ଦିଆଯାଉ ବା ବଡ଼ ରିହାତି ଦିଆଯାଉ। ଏବଂ in all probability or in most probably ତା ଦେହରେ କାଲି ନିଶ୍ଚିତ ଭାବରେ ଗୋଟାଏ ପର୍ସନାଲ ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ ଛୁଟ ଆସିବାର ଆବଶ୍ୟକତା ରହିଛି। ଆଉ ଗୋଟେ ଜିନିଷ ବଜେଟ୍ ଉପରେ ସବୁବେଳେ ମାର୍କ କରାଯାଏ ଯେ ସବୁବେଳେ ଆପଣଙ୍କର ଯେଉଁଟାକ କହନ୍ତି କ୍ୟାପିଟାଲ ଏକ୍ସପେଣ୍ଡିଚର, କ୍ୟାପିଟାଲ ଅର୍ଥ ଟଙ୍କା, ଏକ୍ସପେଣ୍ଡିଚର ଅର୍ଥ ଖର୍ଚ୍ଚ, ଯାହାକୁ ଆମେ ଯଦି ଇଏରେ ବଜେଟ୍ ଭାଷାରେ କହିବା ପୁଞ୍ଜି ବ୍ୟୟ, କେତେ ପୁଞ୍ଜି ବ୍ୟୟ ସରକାର କରୁଛନ୍ତି। ଗତ ଥରକ 11 ଲକ୍ଷ କୋଟି ଟଙ୍କା ପାଖାପାଖି ପୁଞ୍ଜି ବ୍ୟୟ କରିଥିଲେ। ପୁଞ୍ଜି ବ୍ୟୟ ଯେତେବେଳେ ଅଧିକା ହୁଏ, ସେତେବେଳେ ସରକାର କ'ଣ କରନ୍ତି? ଆପଣଙ୍କର ବିମାନ ବନ୍ଦର, ବନ୍ଦର, ରାସ୍ତାଘାଟ, ପୋଲ ଇତ୍ୟାଦି ସବୁ ନିର୍ମାଣ କରିଥାନ୍ତି। ଏବଂ ଯେତେବେଳେ ପୁଞ୍ଜି ବ୍ୟୟ ଅଧିକା ହୁଏ, ସେଇଟା ଆପଣଙ୍କର ସିମେଣ୍ଟ ହେଉ, ଆପଣଙ୍କର ଅନ୍ୟାନ୍ୟ ପରିବହନ ହେଉ, ତାର ବ୍ୟାପକ ଭାବରେ ଆକ୍ଟିଭିଟି ହେଇଥାଏ। କ'ଣ ଆପଣଙ୍କର ଯେଉଁ ଷ୍ଟିଲ୍ ଇଣ୍ଡଷ୍ଟ୍ରି ସିଏ ଗ୍ରୋଥ୍ ହେଇଥାଏ। କାରଣ ଯେତେବେଳେ କୌଣସି ଜିନିଷ କନଷ୍ଟ୍ରକ୍ସନ୍ ହେବ, ସେତେବେଳେ ଏ ଆବଶ୍ୟକ ଜିନିଷ ତାର ଆବଶ୍ୟକତା ରହିବ ଏବଂ ଲେବର ଫୋର୍ସର ପାର୍ଟିସିପେସନ୍ ବଢ଼ିବ, ଅର୍ଥାତ୍ ବହୁ ସଂଖ୍ୟାରେ ଲୋକ ମଧ୍ୟ କାମ ପାଇବେ। ଏକରେ କର୍ମନିଯୁକ୍ତି ସୃଷ୍ଟି ହେବ, ଦୁଇରେ ଆପଣଙ୍କର ବିଭିନ୍ନ କଳକାରଖାନା ସେଇଟା ଚଳଚଞ୍ଚଳ ହେବେ, ତିନିରେ ର ମ୍ୟାଟେରିଆଲ ଉତ୍ପାଦନ ବଢ଼ିବ, ଚାରିରେ ଫିନିଶ୍ଡ ପ୍ରଡ଼କ୍ଟ, ଅର୍ଥାତ୍ ଯେତେବେଳେ ର ମ୍ୟାଟେରିଆଲ ଉତ୍ପାଦନ ବଢ଼ିବ ସେଠି ବି ଲୋକ ଲାଗିବେ। ଫିନିଶ୍ଡ ପ୍ରଡ଼କ୍ଟ ଅର୍ଥାତ୍ ଗୋଟେ ଷ୍ଟିଲ୍ ଲାଇନର ଷ୍ଟିଲ୍ କମ୍ପାନୀ, ସେମାନଙ୍କର ମଧ୍ୟ ଆପଣଙ୍କର କହିପାରିବେ ଉନ୍ନତି ହେବ। ଏବଂ ଯେତେବେଳେ ଇକୋନୋମିଟା ବଢ଼ିବ, ସେତେବେଳେ କାର୍ ସେଲ୍ ବଢ଼ିବ, କାର୍ ସେଲ୍ ବଢ଼ିଲେ ସରକାରଙ୍କର ରୋଜଗାର ହେବ, ତ ଗୋଟେ ମନି ସର୍କୁଲେସନ୍ ହେବ। ତ ଆଉ ବଡ଼ ଯାହା ଲକ୍ଷ୍ୟ ରହିଛି, ସେଥିରେ 20-30% ଆପଣଙ୍କର ପୁଞ୍ଜି ବ୍ୟୟ ବଢ଼େଇ ପାରନ୍ତି ସରକାର। ଏବଂ ତା ଛଡ଼ା ଯେହେତୁ କିଛି ନିର୍ବାଚନ ସରିଯାଇଛି, ନିର୍ବାଚନ ପ୍ରେସର କିଛି ନାହିଁ, ବଡ଼ ସେମିତି କିଛି ଆପଣଙ୍କର ଲୋକ ଆପଣ କହିପାରିବେ ପପୁଲିଷ୍ଟ ମେଜର ଘୋଷଣା ହେବାର ସମ୍ଭାବନା ବହୁତ କମ୍। ଅର୍ଥାତ୍ ମାନେ ସରକାର ରାଜକୋଷକୁ ଚାପ ଦେଇକରି କିଛି ଗୋଟେ ଲୋକଙ୍କର ମନ କିଣିବା ପାଇଁ କିଛି ଗୋଟେ ଯୋଜନା ଘୋଷଣା କରିବାର କମ୍ ଅଛି। ଏବଂ ଯେଉଁ ସ୍ପେଶାଲ ପ୍ୟାକେଜ୍ କଥା ଆମେ କହୁଛେ, ବର୍ତ୍ତମାନ ଯେହେତୁ ନିର୍ବାଚନ ସବୁ ସରିଯାଇଛି, ବିଭିନ୍ନ ରାଜ୍ୟରେ ପ୍ରାୟତଃ ନିର୍ବାଚନ ସରିଛି, ବର୍ତ୍ତମାନ ସ୍ପେଶାଲ ପ୍ୟାକେଜ୍ ସେଭଳି କିଛି ଘୋଷଣା କରିପାରିବେ ନାହିଁ। ଦୁଇରେ ମାନେ ଦେଖିବେ ଯେଉଁଟା ଦିଲ୍ଲୀ ଇଲେକ୍ସନ୍ ଯେହେତୁ ଆଗକୁ ଅଛି, ସରକାର ଏମିତି କିଛି ସରକାର କୌଣସି ଯୋଜନା ଘୋଷଣା କରିବା ପରେ ଅବସ୍ଥାରେ ନାହାନ୍ତି। କାରଣ it will impact Delhi election ଏବଂ ଦିଲ୍ଲୀ ଇଲେକ୍ସନକୁ ଯଦି ସେଇଟା ଇମ୍ପାକ୍ଟ କରିବ, it will be a violation of model code of conduct. ଆମେ ଯେଉଁଟାକ କହୁଛେ ଆମର ଯେଉଁ ନିର୍ବାଚନ ସଂହିତା, ଯେଉଁ ଆଚରଣ ବିଧି, ତାକୁ ସେଇଟା ଉଲ୍ଲଙ୍ଘନ କରିବ। ମୋଟାମୋଟି ଭାବରେ ଆମକୁ ଯାହା ଲକ୍ଷ୍ୟ କରିବାକୁ ପଡ଼ିବ ଯେ ପର୍ସନାଲ ଟ୍ୟାକ୍ସ ସ୍ଲାବ୍ରେ ନିଶ୍ଚିତ ଭାବରେ ଛୁଟ ଆସିବାର ବା ରିହାତି ଆସିବାର ସମ୍ଭାବନା ଅଛି। ଯେମିତି ଆଲୋଚନା କଲେ ପୁଞ୍ଜି ବ୍ୟୟ, ସେଇଟା ମଧ୍ୟ ବଢ଼ିବାର ବହୁତ ସମ୍ଭାବନା ଅଛି ଏବଂ ଏକ୍ଜିଷ୍ଟିଂ ଯେଉଁ ସରକାରଙ୍କ ଯୋଜନା ଅଛି ତାକୁ ଫଣ୍ଡିଂ କରିବେ। ଏଇଟା ଗୋଟେ ଗତାନୁଗତିକ ବଜେଟ୍ ରହିବ ଏବଂ ମଧ୍ୟବିତ୍ତଙ୍କ ପାଇଁ ନିଶ୍ଚିତ ଭାବରେ କରଜର ଯେଉଁ ବିଭିନ୍ନ ସ୍ତର ରହିଛି ସେଥିରେ ଛୁଟ ହେବାର ବହୁ ସମ୍ଭାବନା ରହିଛି। ନା, GST ଆଉ ଆପଣଙ୍କର ଆମେମାନେ ସମସ୍ତେ ଗୋଟେ ଜାଣିବା ଦରକାର, GST ଆଉ ବଜେଟ୍ର କିଛି ସମ୍ପର୍କ ନାହିଁ। GST ଦର ନିର୍ଦ୍ଧାରଣ କରିବା ପାଇଁ ଗୋଟେ GST council ଅଛି, ଯେଉଁଠି ଆପଣଙ୍କର ସବୁ ମାନେ ମୁଖ୍ୟମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀମାନେ ତାର ସଦସ୍ୟ ରହିଛନ୍ତି। GST meeting council ବୈଠକରେ ନିଷ୍ପତ୍ତି ଧରନ୍ତୁ ଆମ ରାଜ୍ୟ ଚାହୁଁଛି କୌଣସି ଉପରେ ଗୋଟେ GST ଛାଡ଼ କରିବା ପାଇଁ, ସିଏ ତାର ମତାମତ ରଖିବ। ଅନ୍ୟ ରାଜ୍ୟ ଚାହୁଁଛି କୌଣସି ଗୋଟେ GSTର ସ୍ତର ଗୋଟେ କେଉଁଠି 18% ଅଛି, ତାକୁ 15% କରାଯିବ କି 14% କରାଯିବ କି ତାକୁ ଗୋଟେ ଅନ୍ୟ ସ୍ତର କରାଯିବ, ସେମାନେ ଦାବି ଉପସ୍ଥାପନ କରିବେ। GST council decide କରେ କାହା ଉପରେ କେତିକି GST ଇଏ କରିବ। ସେଥିରେ ବର୍ତ୍ତମାନ ସିଧାସଳଖ ବଜେଟ୍ରେ କୌଣସି ନିଷ୍ପତ୍ତି ନେବାର କାହାର ଅଧିକାର ନାହିଁ। ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଷ୍ଟାଚ୍ୟୁଟୋରୀ ବଡି ଅଛି, ଯାହାକୁ ଆମେ GST council କହୁଛୁ। ଯେମିତି ଆଲୋଚନା କଲେ ସେମିତି ବର୍ତ୍ତମାନ ଯେହେତୁ ସ୍ୱତନ୍ତ୍ର ପ୍ୟାକେଜ, ନିର୍ବାଚନ ବର୍ଷ ନାହିଁ, ଓଡ଼ିଶାର ବି ସେଭଳି କିଛି ଦାବି ନାହିଁ। ଯଦି ତା ଭିତରେ ମିଳୁଛି, ଗତ ଥରକ ଯେହେତୁ ମାନେ କିଛି ରାଜ୍ୟକୁ ମିଳିଥିଲା, ବିହାରକୁ ଗୁଡ୍ ହ୍ୟୁମରରେ ରଖିବାର ଥିଲା, ତ ସେଠି ଗୋଟେ GST ସରି ଆପଣଙ୍କର ସ୍ପେଶାଲ ପ୍ୟାକେଜ ଘୋଷଣା କରାଯାଇଥିଲା। ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, ଓଡ଼ିଶା ଯାହା ଚାହୁଁଛି ତାହା ପାଉଛି ଏବଂ ପ୍ରଧାନମନ୍ତ୍ରୀ ଯେହେତୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ, ଅର୍ଥାତ୍ ହାତ ଧରି ଓଡ଼ିଶା ସରକାରକୁ ଚଲେଇଲା ଭଳିଆ ଚଲାଉଛନ୍ତି, ବାଟ କଢ଼ାଉଛନ୍ତି, ଅର୍ଥାତ୍ he is leading from the front. ତେଣୁକରି ପୁରା ଯେତେବେଳେ ତାଙ୍କର ଗ୍ୟାରେଣ୍ଟିରେ ଆମେ କହିବା 16,73,000 କୋଟି ଟଙ୍କା ଅଛି, ଯେଉଁଠି ଆପଣଙ୍କର ମହାରାଷ୍ଟ୍ର 15 ଲକ୍ଷ କୋଟି ଟଙ୍କା ଏବେ ପାଇଛି ଆପଣଙ୍କର ୱାର୍ଲଡ ଇକୋନୋମିକ୍ ଫୋରମରୁ। ମହାରାଷ୍ଟ୍ର ଭଳି ଗୋଟେ ବିଶାଳ ରାଜ୍ୟ 15 ଲକ୍ଷ କୋଟି ଟଙ୍କା ପାଇଲା ବେଳେ ଓଡ଼ିଶା ଭଳି ଗୋଟେ ଛୋଟ ରାଜ୍ୟ 16,73,000 କୋଟି ଟଙ୍କା ପୁଞ୍ଜି ମାନେ ଗୋଟେ ପ୍ରତିଶ୍ରୁତି ହାସଲ କରିବା ଛୋଟ କଥା ନୁହେଁ। ତେଣୁକରି ସେଠି ଯେ ପ୍ରଧାନମନ୍ତ୍ରୀଙ୍କର ଫୋକସ୍ ଯେହେତୁ ରହିଛି ବାରମ୍ବାର ଏବଂ ଯେକୌଣସି ଆବଶ୍ୟକତାକୁ ସେ ଅଚିରେ ପୂରଣ କରୁଛନ୍ତି, ସେ ନେଇକରି ଓଡ଼ିଶାର ମାନେ ଦାବି ଏଠି କରିନି କି କରିବାର ଯଥାର୍ଥତା ନାହିଁ। କି ଯେତେବେଳେ ଯାହା ଓଡ଼ିଶା ଜଣାଉଛି, କେନ୍ଦ୍ର ସରକାରଙ୍କ କତିରୁ ଅଚିରେ ସେଇଟା ହାସଲ କରିପାରୁଛି। ଯଦି ମିଳିଲା, ଆମେ କହିପାରିବା it's a bonus to us. ଆମେ ଯେଉଁ କଥା ଟିକେ ପୂର୍ବରୁ ଆଲୋଚନା କଲେ ଯେ ମଧ୍ୟବିତ୍ତ ପରିବାରମାନେ ଯେଉଁଟା ଚାହୁଁଛନ୍ତି, ସମସ୍ତେ ଯେଉଁଟା ଅନେଇକିରି ରହିଛନ୍ତି, ଯେଉଁଟା ଆମେ କହିଲେ ଇନଫ୍ଲେସନାରୀ ପ୍ରେସର ରହିଛି ବର୍ତ୍ତମାନ ମଧ୍ୟବିତ୍ତମାନଙ୍କ ଉପରେ, ଅର୍ଥାତ୍ ମୁଦ୍ରାସ୍ଫୀତିର ଚାପ। ଆପଣ 100 ଟଙ୍କା ନେଇକରି ଯାଉଥିଲେ ବଜାରକୁ, ଯେତିକି ଜିନିଷ କିଣୁଥିଲେ ବର୍ଷକ ତଳେ, ବର୍ତ୍ତମାନ ତାର ଅଧା ଜିନିଷ କିଣୁଛନ୍ତି କି ତାଠାରୁ କମ୍ କିଣୁଛନ୍ତି। ଆର ମୁଖ୍ୟ ମାନେ କାରଣ ହେଲା ଯେ ମୁଦ୍ରାସ୍ଫୀତି। ଆପଣ ଯେଉଁ ଜିନିଷ ଟଙ୍କାଟା କିଣୁଥିଲେ 1.5 ଟଙ୍କା ହେଇଯାଇଛି। ତ ଲକ୍ଷ୍ମୀ ଆସିବାକୁ ଯେଉଁ ସୁଯୋଗ, ଲକ୍ଷ୍ମୀ ଅନ୍ତତଃ ଯିବେନି ଏ କଥାଟା ସେ କହିବାକୁ ବୋଧେ ଚାହୁଁଛନ୍ତି ଯାହା ଲାଗୁଛି। GST କଥା ଆଲୋଚନା କଲେ ଆଦେହରେ ଯିଏ ବଜେଟ୍ରେ GST କିଛି କରିପାରିବ ନାହିଁ। ଆପଣଙ୍କର GST council ଅଲଗା, ତ GST council ଦର ନିର୍ଦ୍ଧାରଣ କରେ କାହା ଉପରେ କେତେ ରହିବ। ଖାଲି ଏତିକି କହିପାରନ୍ତି, ବଜେଟ୍ରେ ଭାଷଣରେ GST ଛାଡ଼ ବହୁତ ଘୋଷଣା କରିପାରନ୍ତି, GST ରେଟ୍ରେ ଏପଟ ସେପଟ ସେମାନେ କହିପାରିବେନି। କିଛି ଜିନିଷକୁ GST ମୁକ୍ତ ସେମାନେ କରିପାରନ୍ତି। ବର୍ତ୍ତମାନ ନୂଆ ଯୋଜନା ଘୋଷଣା ହେବାର ବହୁତ ଟିକେ କମ୍ ସମ୍ଭାବନା ଅଛି, ଯେହେତୁ ଦିଲ୍ଲୀ ନିର୍ବାଚନ ଅଛି, ନୂଆ ଯୋଜନା କମ୍ ସମ୍ଭାବନା ଅଛି। ଯେଉଁ ଏକ୍ଜିଷ୍ଟିଂ ଯୋଜନା ଗୁଡ଼ାକ ଅଛି ତାକୁ ସମ୍ପ୍ରସାରିତ କରିପାରନ୍ତି। ନା, ସେମିତି କିଛି ମାନେ ବଡ଼ ଧରଣର ଆମେ ଆଲୋଚନା କଲେ ଯେ ବଡ଼ ଧରଣର ଗୋଟେ ପପୁଲିଷ୍ଟ ମେଜର ଘୋଷଣା କରିପାରିବେନି, ସେଇଟା ନିର୍ବାଚନ ଆଚରଣ ବିଧିର ଗୋଟେ ଉଲ୍ଲଂଘନ ହେବ। ତ ଗତାନୁଗତିକ ବଜେଟ୍ ହେଇପାରେ, ଯଦି କୌଣସି ଗୋଟିଏ ଦୁଇଟାରୁ ସେମାନେ GST ଛାଡ଼ କରିପାରନ୍ତି, GST ରେଟ୍ରେ ଏପଟ ସେପଟ କରିପାରିବେ ନାହିଁ। ତୃତୀୟରେ ଆମେ ଯେମିତି ଆଲୋଚନା କଲେ ଯେ ପର୍ସନାଲ ଇନକମ୍ ଟ୍ୟାକ୍ସ ଲେବୁଲରେ ସେଠି ନିଶ୍ଚିତ ଭାବରେ ଛୁଟ ଦେବାର ସମ୍ଭାବନା ରହିଛି। ଯେତେବେଳେ ବଜେଟ୍, କେନ୍ଦ୍ରୀୟ ବଜେଟ୍ ତିଆରି ହୁଏ, it applies to all the citizens of India, ସମସ୍ତଙ୍କ ପାଇଁ ଏଇଟା ଲାଗୁ ହେବ। ଓଡ଼ିଶା ସେଥିରୁ ମଧ୍ୟ ଯଦି କିଛି ଟ୍ୟାକ୍ସ ଛୁଟ ଦିଆଯାଉଛି, ଓଡ଼ିଶାର ପ୍ରତ୍ୟେକ ଯେଉଁମାନେ ରହିଛନ୍ତି ନିମ୍ନ ଆୟକାରୀ ବର୍ଗ ବା ନିମ୍ନ ମଧ୍ୟବିତ୍ତ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ସେଥିରେ ଲାଭ ନିଶ୍ଚିତ ଭାବରେ ମିଳିବ।